Hi family, very good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଅର୍ଲି ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି, ପୁରା ମାନେ ଦ୍ୱିପହର ଯାକେ ଆଜିର ବ୍ଲଗ୍ଟି। ଆଉ ଏଇଟା ହେଉଛି 5:30 ବାଲା ମର୍ଣ୍ଣିଂ, 5:30 ବାଲା ମର୍ଣ୍ଣିଂ, କହିବାକୁ ଗଲେ 4:45 ବାଲା ମର୍ଣ୍ଣିଂ। 4:45ରୁ, 4:45ରୁ ମୁଁ ଉଠିଲିଣି। ରିଷି ଉଠେଇଦେଲା। ରିଷି ଶୋଇଲା 1ରେ, ବଟ୍ 4:45ରୁ ମୋତେ ଉଠେଇଦେଲା। ତ ଆଜି ହେଉଛି କୁହୁର ପ୍ରଥମ ଦିନ ସ୍କୁଲ, ମାନେ ଏକ୍ଜାମ୍ ପରେ ପ୍ରଥମ ଦିନ ସ୍କୁଲ, ନୂଆ ସେସନ୍ ଷ୍ଟାର୍ଟ। ଆଜିଠାରୁ ତା'ର ନୂଆ ସେସନ୍ ଷ୍ଟାର୍ଟ, 7 କ୍ଲାସ୍ ଷ୍ଟାର୍ଟ ହେଇଗଲା ମୋ ଝିଅର। ତ ଏବେ କ'ଣ କରୁଛି ନା, ମୁଁ ତାକୁ ସକାଳୁ ମାଣ୍ଡିଆ ଦେବି, ସେଥିପାଇଁକା ମାଣ୍ଡିଆ ବନେଇ ନେଉଛି। ମାଣ୍ଡିଆ ସେ ଭଲ ପାଉନି, ବଟ୍ ମୁଁ ତାକୁ ଆଜି ମାଣ୍ଡିଆ ଦେବି ବୋଲି ଭାବିଛି। ଛୁଆ ମାନେ ନାହିଁ ଯେ ସବୁକିଛି ଭଲ ପାଇବ ଆଉ ଆମେ ତାକୁ ଦେବାନି, ଭଲ ପାଉନି ତ ଦେବାନି, ସେମିତି ନାହିଁ। ତାକୁ ଆଜି ବୁଝେଇ ସୁଝେଇକିରି ମାଣ୍ଡିଆ ଦେବି। ରାତିରୁ କହିଲି ତ ସକାଳେ ଆଜି ମାଣ୍ଡିଆ ଦେବି। ତ ଏଠି ଦେଖନ୍ତୁ, ମାଣ୍ଡିଆ ବନେଇ ନେଉଛି। ଆଉ ଏଠି ଦୁଇ ଜଣଙ୍କ ପାଇଁ ମାଣ୍ଡିଆ ବନଉଛି, କାହିଁକିନା ରିଷି ଯେହେତୁ ଆଜି ଉଠି ପଡ଼ିଛି ସକାଳୁ, 4:45 ସେ ଉଠିଲାଣି। ସେଠି ବେଡ଼୍ ଉପରେ ଏପଟ ସେପଟ ହେଇ ହେଇକିରି ସେ ତାପରେ ଉଠିଗଲା, 5:30 ଆଡ଼କୁ ଉଠିଗଲା। ତ ଏବେ ଯାଇକିରି ଏସି ରୁମ୍ରେ, ମାନେ ଦେଇ ପାଖରେ ଅଛି। ମୁଁ ମାଣ୍ଡିଆ ବନେଇ ନେଲି, ଫ୍ୟାନ୍ ଆଗରେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଏପଟରେ କୁହୁ ତାର ସବୁ ରେଡ଼ି ରେଡ଼ି ହେଉଛି, ବ୍ରସ୍ କରିବାକୁ ପଳେଇଗଲାଣି। ଆଜି ଯେହେତୁ ଫାଷ୍ଟ ଡେ ସ୍କୁଲ, ସମସ୍ତେ ଉଠି ପଡ଼ି ଆମେ ତତ୍ପର ସମସ୍ତେ, ପାପା, ମା, କୁହୁ, ମୁଁ। ଦେଖନ୍ତୁ, ଭୋଜିରେ ଲୁଣ ବି 6 ପ୍ୟାକେଟ୍ ବଞ୍ଚି ଯାଇଥିଲା, ଗୋଟେ ପ୍ୟାକେଟ୍ ଖୋଲା ହେଇଯାଇଛି, ଏଠି ବାକି ଆଉ ପ୍ୟାକେଟ୍ ସବୁ। ତ ଆଜି ଟିଫିନ୍ କ'ଣ ନେବ ନା, ଆଜି ଇପି ଦିଆହେଇଯିବ। ଫାଷ୍ଟ ଡେ ତାକୁ ଆଜି ଇପି ଦେଇଦେବା, କାହିଁକିନା ଫାଷ୍ଟ ଡେ ତ ମାନେ କିଛି ମାନେ ଠିକ୍ସେ ପ୍ରିପେୟାର କରିନଥିଲୁ ଯେ କ'ଣ ନେବ କ'ଣ ନାହିଁ। ତ ଏମିତି ମର୍ଣ୍ଣିଂ ବାଲା ସ୍କୁଲ ଗଲେ ବି ଆଉ କ'ଣ ନେବ, ପିଲା ବି ଏତେ କିଛି ଖାଇବନି, ତ ହାଲକା ଫୁଲକା ଟିକେ ଇପି ନେଇଯିବ ଅଳ୍ପ ଟିକେ। ତ ସକାଳ ଟାଇମ୍ରେ ଏମିତି ଗଲେ ସେ ଇପିଟାକୁ ଏମିତି ଖାଲି ପାଣିରେ ବଏଲ୍ କରିକି ତାକୁ ଆମେ ଦେଇଦେଉ, ଦେଇଦିଏ, ନହେଲେ ମୁଁ ଦିଏ, ଯିଏ ବି ଦେଉ। ଯଦି ଯାଏ ସେ 10ଟା 11ଟା ବେଳେ ଯେଉଁ ଯାଏ, ସେ ଟିଫିନରେ ଆମେ ତାକୁ ଇପିଟାକୁ ଫ୍ରାଏ ବାଲା କରିକି ଦେଉ। ମାନେ ଫାଷ୍ଟ ବଏଲ୍ କରିବା, ତାକୁ ଛାଣିବା, ଦେନ୍ ମସଲା ବନେଇବା, ଫ୍ରାଏ କରିକି ତାକୁ ଆମେ ଦେଉ। ମର୍ଣ୍ଣିଂ ଟାଇମ୍ ଗଲେ ଏମିତି ସୁପି ସୁପି ଟାଇପ୍ସ କରିକି ତାକୁ ଦେଇଦେଉ। ତ ଏଠି ଛୋଟ ଛୋଟ ପାଉଚ୍, ସେଠି ଗୋଟେ ବଡ଼ ପ୍ୟାକେଟ୍ ଇପିଟା ପାପା ଆଣିଥିଲେ, ଆଉ ପୁଣି ଛୋଟ ପ୍ୟାକେଟ୍ ଇପି ଗୁଡ଼ା ମା ଆଣିଲା, ଦେଇ ଆଣିଥିଲା। ଏମିତି କରି ରାତିରେ ସବୁ ଯୁଗାଡ଼ ହେଇଥିଲା। ସେପଟେ ପାପା ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିଥିଲେ, ଏପଟେ ମା ବି ଛୋଟ ଛୋଟ ପ୍ୟାକେଟ୍ ନେଇ ଆସିଥିଲା। ତ ମୁଁ ବଡ଼ ପ୍ୟାକେଟ୍ଟା ଏବେ ଖୋଲିଲିନି। ମୁଁ କହିଲି ଆଉ ବଡ଼ ପ୍ୟାକେଟ୍ଟା କାହିଁ ଖୋଲିବି, ଛୋଟ ପ୍ୟାକେଟ୍ ଖୋଲିଲି। ଛୋଟ ପ୍ୟାକେଟ୍ ତିନିଟା ପାଉଚ୍ କରିଦେଲି ଇପି। ତ ଏଠି ତାର ମାଣ୍ଡିଆରେ ଟିକେ ଚିନି ଦେଲି। ତାର କୁହୁର ମାଣ୍ଡିଆରେ ଟିକେ ଚିନି ଆଉ ଲୁଣ ପକାଇବାକୁ ପଡ଼ିଲା, କାହିଁକିନା ଖାଇବନି, ନଖରା ଦେଖେଇବ। ତ ତାର ମାଣ୍ଡିଆରେ ଟିକେ ଚିନି ଆଉ ଲୁଣ। ଦେଖନ୍ତୁ, ସେପଟେ ବର୍ଷା ତାର ଶୋଇଛି। ତ ଏଠି ଦେଖନ୍ତୁ, କୁହୁ ତାର ରେଡ଼ି ରେଡ଼ି ହେଉଛି, ତାପରେ ମାଣ୍ଡିଆ ଖାଇବ। ରିଷି ଦେଖନ୍ତୁ, ସକାଳ ମାନେ 4:45 ଉଠିଲାଣି, ଗୋଟେ ରାତିରେ ଶୋଇକିରି ବିଲକୁଲ ଶୁଆଇ ଦେଉନି, ବହୁତ ହଇରାଣ କରୁଛି। ଏପଟେ ଛୋଟ ଛୁଆ ଏମିତି ଉଠି ପଡ଼ୁଛି, ସେପଟରେ ବଡ଼ ଛୁଆର ସ୍କୁଲ ପଟା। ତ ଏମିତି ବହୁତ ସାରା କାମ ପଡ଼ିଯାଉଛି। ଆସିକି ତାର ବ୍ୟାଗ୍ ପଟା, ତାକୁ ବି ଆଜି କ'ଣ ମଜା ଲାଗୁଛି। ମୁଁ କହିଲି ତା ଦିଦି ଯିବ ତ ସେଥିପାଇଁ ସେ ଜାଣିଦେଇଥିଲା, ସେଥିପାଇଁକା ଉଠି ପଡ଼ିଲା। ତ ବ୍ୟାଗ୍ ପଟା ଲାଗିବା, ଦିଦି କ'ଣ ତାକୁ ଗୋଟେ ଏକ୍ସାଇଟ୍ ଲାଗୁଛି, ଆଉ ଦିଦି କ'ଣ ସକାଳୁ ସକାଳୁ ବାହାରିଛି, ତ ସେସବୁ ଦେଖୁଛି। ଆଉ ଏଠି ମୁଁ ଇପିଟାକୁ ପୁରା ବଏଲ୍ କରିକି ଶୁଖେଇ ଦେଲି, ଏମିତି ପୁରା ଡ୍ରାଏ ଡ୍ରାଏ କରିଦେଲି, କାହିଁକିନା ଯଦି ପାଣି ପାଣି ରଖିବା, ସେଇଟା ସେ ଖାଇଲା ବେଳକୁ ଥଣ୍ଡା ହେଲା ପରେ ସେଇଟା ପୁରା ଏମିତି ବାନ୍ଧି ହେଇଯିବ, ଲାଗିଯିବ, ଛାଡ଼ିବନି। ତାକୁ ପୁରା ଡ୍ରାଏ କରିଦେଲି। ପୁରା ଡ୍ରାଏ କରିକି ତାକୁ ଏମିତି ଦେଇଦେଲି। ଆଉ କୁହୁକୁ ତ ଇପି ଯେମିତି ବି ତାକୁ ଭଲ ଲାଗିବ, ଯେମିତି ସିଝେଇ ଦିଅ, ଯାହା କରିଦିଅ। ତ ଏଠି ପାପା ବେଟା ଟିକେ ବାହାରର ମର୍ଣ୍ଣିଂ, ମାନେ ସକାଳ ଅର୍ଲି ମର୍ଣ୍ଣିଂ ତ ଆମର ହୁଏନି, ଯେହେତୁ ହଜବେଣ୍ଡ ଲେଟ୍ ନାଇଟ୍ ଆସନ୍ତି, ସେଥିପାଇଁ ଆମର ଅର୍ଲି ମର୍ଣ୍ଣିଂ କେବେ ହୁଏନି। ତ ଆଜି ଅନେକ ଅନେକ ଦିନ ପରେ ଅର୍ଲି ମର୍ଣ୍ଣିଂ ଭ୍ୟୁଟା, ଓହ, ଏତେ ମଜା ଲାଗୁଥିଲା, ମାନେ କୁହନ୍ତୁନି, ପୁରା ଫିଲିଂ ପୁରା ଫାଣ୍ଟାଷ୍ଟିକ୍ ଥିଲା। ସକାଳେ ସବୁ ୱାକ୍ କରିବାକୁ ଯାଉଥିଲେ। ଯେହେତୁ ଆଜି ମର୍ଣ୍ଣିଂ ସ୍କୁଲ ସବୁ ପିଲାଙ୍କର ଖୋଲିଯାଇଛି ଆମର 3 ତାରିଖରୁ, ଏପ୍ରିଲ 3ରୁ ତ ସବୁ ସ୍କୁଲ ଷ୍ଟାର୍ଟ ହେଇଯାଇଛି। ତ ପ୍ୟାରେଣ୍ଟସ୍ ମାନେ ସବୁ ପିଲାମାନଙ୍କୁ ଛାଡ଼ିବାକୁ ନେଉଥିଲେ ସକାଳୁ। ଆମର ଯେଉଁ ଇଏ ବାଲା, କବାଡ଼ି ବାଲା ବି ସିଏ ତାର ଚାଲିଛି, ବିକିବାକୁ ବାହାରିଗଲାଣି। ତ ମର୍ଣ୍ଣିଂ ଭ୍ୟୁଟା ପୁରା ଏକ୍ସଲେଣ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ରାତିରେ ସବୁ ଏଇ ତିନିଟା ଡ୍ରେସ୍ ଧୋଇଥିଲି ମୁଁ, ସକାଳୁ ଗାଧେଇକି ରଖିଥିଲି, ରାତି ଶୋଇଲା ବେଳକୁ ଯାଇ ଧୋଇଥିଲି। ସେଗୁଡ଼ା ସବୁ ରାତିରେ ଶୁଖେଇଥିଲି, ସେଗୁଡ଼ା ସବୁ ଅଛି। ନହେଲେ ସକାଳ ଡ୍ରେସ୍ ତ ରାତି ଯାକେ, ମାନେ ତାପର ସକାଳ ଯାକେ ରହିବନି। ଇଏ ମୁଁ ରାତିରେ ଧୋଇକି ଶୁଖେଇଥିଲି। ତ ତାକୁ କାଉ, କୋଇଲି, ପାରା, ବତକ, ବଗ ଏଇସବୁ ତାକୁ ଦେଖୁଛନ୍ତି ତା ବାପା, ଆଉ ମସ୍ତ ଲାଗୁଥିଲା ସକାଳୁ ସକାଳୁ। ଏପଟେ କୋଇଲି ମାନେ କୁହୁ କୁହୁ ହେଉଥିଲେ, ଆଉ ସିଏ ତାର ବାପାକୁ ଦେଖୁଛି, ବାପା ଏଇଟା ସେଇଟା, ହାତ ବଢ଼ଉଛି, ଉଁ ଉଁ ଏମିତି ଦେଖାଉଛି। ଆଉ ଏତିକି ପାଣି ଗିଲାସ ଫିନିଶ୍ କରିକିରି ଯିବୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning. ଏବେ ବାଜୁଛି 6:15। 5:30 ଆଜି ଉଠିଛି।
5:30ରେ ଆଜି ଉଠିଛି ତା ଜୀବନରେ ନା କ'ଣ? ବର୍ଷକୁ ଏମିତି କେତେ ଦିନ ପଡ଼େ।
ଆଉ ସମସ୍ତଙ୍କୁ ଆଜି ବେଷ୍ଟ ଅଫ୍ ଲକ୍। ଆଜି ସ୍କୁଲର ଫାଷ୍ଟ ଡେ ସମସ୍ତଙ୍କର, ମାନେ ଏକ୍ଜାମ୍ ପରେ ସମସ୍ତଙ୍କର ଫାଷ୍ଟ ଡେ। ତମ ଟିଫିନ୍ ମନ କରି ପୁରେଇବ। ପୁରୁଣା I card ପିନ୍ଧିକି ଯିବଟି? ନୂଆ I card ମିଳିବା ଯାକେ ପୁରୁଣାଟା।
ମୁଁ ଦେଖିଦେବି ସାର୍।
ଦେଖା, କେମିତି ଲାଗୁଛି ମାଣ୍ଡିଆ ସମସ୍ତଙ୍କୁ କହିଲୁ।
ଭଲ ଲାଗୁଛି।
ସେଇ ସତ କଥା କହିବୁ।
ମତେ ଭଲ ଲାଗୁଛି, ମାନେ ଭଲ ତ ମୁଁ ଖାଇବି।
ଆଉ ତୁ ଏବେ ଅ ହଉଥିଲୁ।
ଚିନି ପଡ଼ିନଥିଲା।
ଖା। ସମସ୍ତେ ସବୁ ପିଲା ଖାଇକି ଯିବେ ନା ନାଇଁ କହ।
କାଲିଠୁ ଛତୁଆ ଦବୁ।
ହଁ, କାଲି ତ ନାହିଁ ସ୍କୁଲ।
ଫ୍ରାଇଡେ।
ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହିବ। ଖାଇବୁନୁ ତ?
ଖାଇଲା ବେଳେ ପେଟ ଥଣ୍ଡା ହଉନି।
ଖାଇଲା ପରେ ପେଟ ଥଣ୍ଡା ହେବ। ସବୁ ପିଲା ଖାଇକି ଯିବେ ନା ନାଇଁ କହିଦେ।
ସମସ୍ତେ ଖାଇକି ହିଁ ଯାବେ।
ମାଣ୍ଡିଆ।
ମାଣ୍ଡିଆ, ଛତୁଆ, ଚୁଡ଼ା କ୍ଷୀର।
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଏସବୁ ଖାଇବା। ପଖାଳ ବି ଖାଇକି ଯାବେ।
ହୁଁ, ସକାଳ 6ଟାରୁ ପଖାଳ ନା କ'ଣ?
ନାଇଁ, ହଁ, 6ଟା ଖାଉନାହାନ୍ତି।
ନା, କେହି ବି ଖାଇବେନି ସକାଳ 6ଟାରୁ ପଖାଳ। ଆଉ ତୁ ଖା। ଯାଉଛି ମୋ ପୁଅକୁ ଖୁଆଇବି। ପାଣି ବୋଟଲ ଆଉ ଟିଫିନ୍ ମନ କରି ପୁରେଇବୁ। ବସିଛି ବୋଟଲ। ଖାଇଦେ, ଖାଇଦେ, ଖାଇଦେ। ହଁ, ଅ ହଉଛି, ଅ ହଉଛୁ। ପାଣି ପିଇ ଟିକେ। ତୁ ଗ୍ଲାସ୍ ଦେଇଛି, ମୁହଁ ଲଗେଇ ପାଣି ପିଇବୁ ନା ଟେକିକି ପିଇବୁ? ଡ୍ରେସ୍ ଓଦା ହେବ। ପଜ୍ କରିକି ଏଇଠିକି ଆ। ଆଣେ, ଆଣେ। ତ ଏଠି ଯେହେତୁ ରିଷି ତା ଦିଦି ସହିତ ଉଠି ପଡ଼ିଛି, ତ ଉଠି ପଡ଼ିଛି ମାନେ ତାକୁ ଗୋଟେ କିଛି ଗୋଟେ ଖୁଆଇକିରି ଶୁଆଇଦେବି। ନ ଶୁଆଇଲେ ମାନେ ପୁଣି ଉଠୁ ଉଠୁ ଯଦି ପୁଣି ଏବେ ଅଧଘଣ୍ଟେ ଘଣ୍ଟେରେ ଶୋଇ ପଡ଼ିବ, ଦେନ୍ ଉଠୁ ଉଠୁ ବହୁତ ଲେଟ୍ ହେବ, ତ ତାର ଖାଇବା ଲେଟ୍ ହେଇଯିବ। ତ ଏକା ସହିତ ଦୁଇ ଭାଇ ଭଉଣୀଙ୍କ ପାଇଁ ମାଣ୍ଡିଆ ବନେଇ ଦେଇଥିଲି। ତାକୁ ଟିକେ ଅଧିକ, ଆକୁ ଟିକେ କମ୍। ମାଣ୍ଡିଆଟା ଆର ପୁରା ପ୍ଲେନ୍, ରିଷିର ପୁରା ପ୍ଲେନ୍ ମାଣ୍ଡିଆ, ନା ଲୁଣ ନା ଚିନି ନା ଗୁଡ଼ କିଛି ପକେଇନି। ସେ ମାଣ୍ଡିଆ ଟିକେ ହାଫ୍ ଗିନା ଖୁଆଇଦେବି, ତା ପେଟଟା ଥଣ୍ଡା ରହିବ। ତାପରେ ତାକୁ ନେଇ ଶୁଆଇଦେବି। ତ ଶୋଇ ସାରିଲା ପରେ ପରେ ଯାଇକିରି ପୁଣି ଆଉ କ'ଣ ଟିକେ ବ୍ରେକଫାଷ୍ଟ କରିବ ଯାଇକିରି 10ଟା ଆଡ଼କୁ। ତ ଏଠି ତାକୁ ସବୁ ତା ପାପା ଏଠି ଟିକେ ମୋତେ ହେଲ୍ପ କରୁଛନ୍ତି। ସବୁ ଦେଖେଇ ଦେଖେଇକି ତାକୁ ଆମେ ଖୁଆଇ ପିଆଇକିରି କୁହୁ ଗଲା ପରେ ଟିକେ ଯାଇକି ରେଷ୍ଟ କରିବୁ। ଏଠି ତା ପାପା ପୁରା ସୁକୁ ଧୋଇକିରି ପୁରା ନୂଆ କରିଦେଇଛନ୍ତି। ତମେ ତା ସୁ ପୁରା ଧୋଇ ଦେଇଛ? ହୁଁ, ଯିବା ହୋଇ ହୋଇ। ତମେ ତା ସୁ ପୁରା ଧୋଇ ଦେଇଛ? ସୁ ପୁରା ଧୁଆ ହେଇଯାଇଛି, ଚକଚକ ଛାଡ଼ୁଛି। ତ ମ୍ୟାଡ଼ାମ୍ ବାହାରିଲେ। ପୁଣି କୋଉଦିନ ସ୍କୁଲ ବ୍ୟାଗ୍ ବି କିଣା ହେବ। ଆର ବର୍ଷ ଏଇ ସ୍କୁଲ ବ୍ୟାଗ୍ଟା ଆଣିଥିଲି, ଚିରି ଦେଇଛୁ ଯେଉଁ ସାଇଡ଼୍ଟା, ୱେଲକ୍ରୋ, ସେ ଯେଉଁ ସାଇଡ଼୍ ଗୁଡ଼ା ନେଟ୍ଟା ଲାଗିକି ତମର ଚିରିଗଲାନି। ପିନ୍ ପିନ୍ ଆସିବ, ଟାଇମ୍ ହେଇଗଲା। ଆର ବର୍ଷ ବ୍ୟାଗ୍ ଆଣିଥିଲି, ମୁଁ କହିଲି ଗୋଟେ ବ୍ୟାଗ୍ ଯିବ 2-3 ବର୍ଷ, 2 ବର୍ଷ ଆଟଲିଷ୍ଟ ଯାଉ। ବ୍ୟାଗ୍ ନଉ ନଉ ଚିରିଦେଲା। ଗାଡ଼ିରେ ଲଗେଇକିରି ଚାଲି ଆସିଲା, ଆଜି ଚିରିଗଲା। କିଣିବି, ସୁବିଧା ହେଲେ କିଣିବି। 1000 ଟଙ୍କାର ଗୋଟେ ବ୍ୟାଗ୍ ଆସିବ, ସେଇଟା 2 ବର୍ଷ ଯିବନି? ଶ୍ରୀଲେଦରରୁ ଆଣିଥିଲି, ବ୍ରାଣ୍ଡେଡ଼ ବାଲା। ମୁଁ କହିଲି 2 ବର୍ଷ ଯିବ, କିନ୍ତୁ ଚିରି ଦେଲା, ଚିରି ଦେଲା। ଯାଉ ଯାଉ ପୁଣି 8 ଦିନ ଭିତରେ ଚିରି ଯାଇଛି। ସେମିତି ଚାଲିଥିଲା। ମୁଁ କହିଲି ଏ ପିଲା ଚିରୁଛି, ଆଉ ତ କ'ଣ କରିବି? ଏଥରକ ଯାଇକି ମୁଁ ଆଣିବି ଠିକ୍ ସେ। ଯା, ବାଏ ବାଏ। ସମସ୍ତଙ୍କୁ ବାଏ ବାଏ କର। ନାଇଁ, କିଛି ମେସେଜ୍ ଆସିନି। ବେଷ୍ଟ ଅଫ୍ ଲକ୍ ମ୍ୟାମ୍ ଦେଇଛନ୍ତି ମେସେଜ୍ ସବୁ। ପିଲାମାନେ, ଆଜି ଆସିବ ତୁମର first day, best of luck.
Sipra ପାଣି।
ଗପ ସପ କରିଦେଲି।
ନୋ ଗପ ସପ।
ପାଠରେ ଧ୍ୟାନ।
ନୋ ଗପ ସପ, ପାଠ ପଢ଼ୁଥିବୁ।
ଓନ୍ଲି ପାଠ।
ଓନ୍ଲି ପାଠ।
ଯା।
ରାସ୍ତା ଓଳେଇ।
ବସି।
ରାସ୍ତା ଓଳା ଚାଲିଛି। ଏ ଶୁଣିଲୁ, ଶୁଣିଲୁ, ମୁଁ ସଫେଇ ବାଲା, ମୁଁ ସଫେଇ ବାଲା। ରିଷି ଯିବ ଅଳିଆ ଗୋଟେଇ।
କପଡ଼ା।
ବଦମାସ ବସେ।
ତ ଏଠି ପାଖାପାଖି 2ରୁ 2.5 ଘଣ୍ଟା ପରେ ପରେ ମୁଁ ପୁଣି ଆସିଲି, କିଚେନରେ ଲାଗିଗଲି, କାହିଁକିନା ମୋର ଏବେ ଆଉ ଜଣଙ୍କ ଡ୍ୟୁଟି ଷ୍ଟାର୍ଟ ହେଲା। ଏଇନେ ବର୍ଷା ଯିବ ଡ୍ୟୁଟିକୁ। ତ ଭାତଟା ସିଏ ବସେଇଥିଲା, ଭାତଟା ସିଏ ବସେଇ ବସେଇକିରି ଗାଧେଇ ପଳେଇ ଯାଇଛି। ତ ମୁଁ ଏଇନେ ଭାତ ଗାଳିଦେବି ଆଉ ତରକାରୀ ବସେଇ ସାରିଲାଣି ୟା ଭିତରେ। ତ ରିଷି ଜାଣିଛନ୍ତି କେତେବେଳେ ଶୋଇଲା? ମାନେ 4:45ରୁ ସେ ବେଡ଼୍ ଉପରେ ଉଠିଲାଣି। ମୁଁ ସେତିକିବେଳୁ ଉଠିଲିଣି, ତାକୁ ସେମିତି ମାନେ ଫିଡ଼୍ କରିଲି, ଶୋଇବ ବୋଲି ଟ୍ରାଏ କଲି, ବଟ୍ ସେ ଶୋଇଲା ନାହିଁ। ସେ ସେଇଠୁ ଉଠି ଉଠିକି ଯାଇକି 7:20ରେ ଶୋଇଲା। ମାଣ୍ଡିଆ ଟିକେ ଖାଇଲା, ପୁଣି ଆସି ବେଡ଼୍ ଉପରେ ଟିକେ ଖେଳିଲା। ସେ ଶୋଉନଥିଲା। ମୋତେ ଏତେ ଥକା ଲାଗୁଲା, ଏତେ ନିଦ ଲାଗିଲା, ରାତି 1ଟାରେ ମୁଁ ଶୋଇଥିଲି, 4:45ରୁ ଉଠିଲିଣି। ଦେନ୍ ମୁଁ 7:20ରୁ 9ଟା ଯାକେ ଟିକେ ରେଷ୍ଟ କଲି। 9ଟା ବେଳେ ଆସିକିରି ପୁଣି ବର୍ଷା ପାଇଁ ରୋଷେଇବାସ ଷ୍ଟାର୍ଟ କଲି। ସେ ଭାତ ବସେଇ ଦେଇକି ଯାଇଛି। ତ ଏଠି ଭାତଟା ହେଇଗଲାଣି, ଭାତ ଗାଳିଦେବି। ଆଉ ଭାତ ଆଉ ତରକାରୀ କ'ଣ କରୁଛି, ଚାଲନ୍ତୁ ଦେଖେଇ ଦେଉଛି। ଆଜି ବି ମୋତେ ବହୁତ ସାରା ରୋଷେଇ କରିବାର ଅଛି। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ହଁ, ଯଦି ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, then like, share and subscribe କରିବାକୁ ଜମା ବି ଭୁଲନ୍ତୁନି ସାଙ୍ଗମାନେ। ନିଶ୍ଚୟ ଲାଇକ୍ କରିଦେବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଭାତଟା ଗାଳିବା ସହିତ ସେଥିରେ ଯେଉଁ ମାନେ ଭାତର ଯେଉଁ ପେଜ ଗାଳିଲା ବେଳେ ଯେଉଁ ଷ୍ଟିମ୍ଟା ବାହାରେ ନା, ସେଇଟା ମୁଁ ନିଶ୍ଚୟ ମୁହଁରେ ବଜାଏ, କାହିଁକିନା ମୋତେ ଲାଗେ ଯେ ଗ୍ଲୋ କରିବ ବୋଲିକା। ତ ଦେଖନ୍ତୁ, ତରକାରୀ ଆଜି ମୋର ଫେଭରେଟ୍ ବାଲା ହେଇଛି। ଫେଭରେଟ୍ ତରକାରୀ ମିନ୍ସ ଆମର ହେଉଛି ପୋଇ ତରକାରୀ। ପୋଇ ତରକାରୀଟା ମୋର ଭାରି ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ମୋର, ବର୍ଷକ ଯାକ ମୋର ଫେଭରେଟ୍। ତ ପୋଇ, ଆଳୁ, ସାରୁ, ଅମୃତଭଣ୍ଡା, କଦଳୀ କିଛି ଥିଲା, ଏସବୁ ମିଶାଇ ମାସେଇକିରି ସନ୍ତୁଳା କରିଦେଇଛି। ତ କଦଳୀ ଆଣିଥିଲା ଆମର ଜୟନ୍ତୀ ମାଉସୀ ଗାଁରୁ। ସେଇ କଦଳୀ ଏ ଜାଗେ ଥିଲା, ମାନେ ପୁଅର ବାର୍ଥଡ଼େରେ ଜୟନ୍ତୀ ମାଉସୀ ମାନେ ବଡ଼ି ଆଣିଥିଲା, କଦଳୀ ଆଣିଥିଲା, କଖାରୁ ଆଣିଥିଲା, ଏମିତି କରି ସବୁ ପରିବାପତ୍ର ଆଣିଥିଲା। ଆଉ ମୋ ନଣନ୍ଦ ଆଣିଥିଲେ ପିଆଜ। ତ ଏଇଠି ଗୋଟେ ଚରୁ ମୋର ଲାଗିଗଲା, ଦେଖନ୍ତୁ ହାତରେ, ସାଙ୍ଘାତିକ ଗୋଟେ ଚରୁ ଲାଗିଗଲା, ପୋଡ଼ୁଛି। ଆଉ ମୋ ନଣନ୍ଦ ବି ସେମିତି ଆଣିଥିଲେ ଯେଉଁ ଓଲି ପିଆଜ, ଯେଉଁ ଛୋଟ ଛୋଟ ଦେଶୀ ପିଆଜ, ଯେଉଁ ଛୋଟ ଛୋଟ ବଢ଼ିଆ ଲାଗେ ପଖାଳ ସାଙ୍ଗରେ, ସେଇ ପିଆଜ, ସଜନା ଛୁଇଁ, ଅମୃତଭଣ୍ଡା, ଏମିତି ସବୁ ପରିବାପତ୍ର ସବୁ ଆଣିଥିଲେ। ଆଉ ଯେଉଁଗୁଡ଼ା ସବୁ ଗୋଟେ ଗୋଟେ ଏବେ ରୋଷେଇବାସ ସବୁ ହେଉଛି। ସେତେବେଳେ ତ ବ୍ୟସ୍ତରେ ରୋଷେଇବାସ ଠିକ୍ସେ ହେଇପାରୁନଥିଲା, ଏବେ ସେସବୁ ହେଉଛି। ତ ଏବେ ୟାର ଟିଫିନ୍ ପଟା ସବୁ ପ୍ୟାକ୍ କରିଦେଉଛି। ୟାର ଗୁଡ଼ାଏ ଦିନ ହେଲାଣି, ମାନେ ମଝିରେ ମଝିରେ ରୋଷେଇବାସ ସକାଳୁ ହେଉଛି, ଆଉ ବେଳେବେଳେ ସକାଳୁ ରୋଷେଇ କରି ହେଉନି। ତ ଏମିତି କରିକିରି ଆଜି ସେ ତା'ର ଭାତ ଆଉ ପୋଇ ସନ୍ତୁଳା ନେଇକିରି ପଳେଇବ। ତାପରେ ମୋର ଆହୁରି ବହୁତ ସାରା ଆଜି ରୋଷେଇ କିଛି କରିବାର ଅଛି। ଆପରେ ଆପଣ ଦେଖୁଛି କ'ଣ କ'ଣ ସବୁ ଆଇଟମ୍ ଆପରେ ବନଉଛି। ଆଜି ଗୋଟେ ଦିନ ପୁରା ବିଜି, ବହୁତ ବିଜି। ଏବେ କାହିଁ ମୋତେ ଲାଗୁଛି ଯେମିତି ମୋ ଲାଇଫ୍ଟା ବେଶୀ ବିଜି ହେଇଯାଇଛି। ଆଜି ନୁହେଁ, ଏଇଠି ହେଲାଣି କିଛି ଦିନ ହେଲାଣି ବହୁତ ବିଜି ରହିଯାଉଛି, ମାନେ ବିଲକୁଲ ସମୟ ହେଉନି, ନିଜ ପାଇଁ ବି ସମୟ ହେଉନି ଜମା ବି, କିଛି ବି ମାନେ ସମୟ ହେଉନି। ସବୁ ବିଜି ବିଜି ଚାଲିଛି, ସବୁ ହେଉଛି କିନ୍ତୁ ସବୁ ସେଇ ବିଜି ଭିତରେ ଚାଲିଛି। ତ ଇଏ ତାର ପ୍ୟାକ୍ କରିକିରି ଚାଲିଲା। ଏପଟେ ତାଙ୍କର ପିହୁ ମ୍ୟାଡ଼ାମ୍ ରହିଲେ। ପିହୁ ମ୍ୟାଡ଼ାମ୍ ତାଙ୍କର ଛତୁଆ ଖାଇବେ, ତାଙ୍କୁ କ୍ଷୀର ଗରମ କରି ଧରେଇଦେଲି। ସେପଟେ ଦେଖନ୍ତୁ, ବାପା ସକାଳୁ ସକାଳୁ ଆସିଯାଇଛନ୍ତି। ଆଉ ସେପଟେ ଦେଇ ତାର ଠାକୁର ପୂଜା କରୁଛି। ଆଉ ରିଷି ଦେଖନ୍ତୁ, ଶୋଇଥିଲା 7:15 20ରେ, ପୁଣି 9:30ରୁ ଉଠି ପଡ଼ିଲା। 9:30 ନାଇଁ, ହଁ, 9:45 ଆଡ଼କୁ ସେ ଉଠି ପଡ଼ିକିରି ପୁଣି ବୁଲିଲାଣି। ମାନେ ଆଡ଼େ ପୁଣି ଚିଡ଼ଚିଡ଼ି ହେଉଛି ଯେ ମୁଁ ଶୋଇବି, ମାନେ କାନ୍ଧରେ ପଡ଼ି ରହିଛି। ତ ଚିନି ପକେଇ କ'ଣ ହେଲା ଛତୁଆରେ, ବଟ୍ ଛତୁଆଟା ଚିନି ଆଡ଼େଡ଼ ହେଇକିରି ରହିଛି। ଏଇ ଛତୁଆ ପୁରା ଚିନିରେ ଭରପୁର, ଆଉ ଏତେ ସୁଆଦିଆ, ଏତେ ସୁଆଦିଆ, ମାନେ କହିପାରିବୁନି। ଏଇଟା ହେଲା କାମିଆ ଛତୁଆ ହେଲା। ତ ଏଠି ୟାକୁ ଛତୁଆ ଗୋଳେଇ ଗାଳେଇ ଦେଇ ଧରେଇ ଦେଇକିରି ମୁଁ ରିଷି ପାଖକୁ ଯିବି। ବଟ୍ ରିଷି କ'ଣ କରୁଛି ନା, ଉଠି ପଡ଼ିଲା। ଉଠି ପଡ଼ିକି, ତୁ ଉଠୁଥିଲୁ କାହିଁକି, ଏମିତି ସବୁ ମାନେ କିଏ କେଉଁଠି ଖେଳିଲେ କି, କୁହୁ ପିହୁ କେଉଁଠି ଖେଳିଲେଣି କି, ବର୍ଷା ଆସିକି ଡାକିଲେଣି କି ମୋତେ, ଏଇ ଛନକାରେ ସେ ଉଠିବ ଆଉ ମୋତେ କାଲି ଡାକିଲେ କି, ସେମାନେ କେଉଁଠି ମଜାମସ୍ତି, ମାନେ ତାର ଏବେ ସବୁବେଳେ ମାନେ ଏଇମାନେ ତାର ସାଙ୍ଗ, କେଉଁଠି ବର୍ଷା କୁହୁ ପିହୁ ମଜା କରୁଛନ୍ତି କି, ମୁଁ ଯିବି ତାଙ୍କ ଭିତରେ ପଶିବି, ତାର ସେଇଆ ଟାର୍ଗେଟ୍। 9:45ରୁ ଉଠି ପଡ଼ିଲା, ଆଉ ନିଦ ଅଛି କିନ୍ତୁ ଉଠି ପଡ଼ିଲା। ଉଠି ପଡ଼ିକିରି ଚିଡ଼ି ଚିଡ଼ି ମିଡ଼ି ମିଡ଼ି ହେଉଛି। ଆଉ ମୁଁ ଏବେ ଯାଉଛି ବ୍ରସ୍ କରିବାକୁ, ପରଟାରେ ଚା ପକାଇ ଦେଇଛି, ଦାନ୍ତ ଘଷିକି ଆସିକିରି ଖାଇବି। ନ ଖାଇଲେ ହେବନି, ପେଟ ଫେଟ ଗୋଟେ କେମିତି ଲାଗିଲାଣି, ଭଲ ଲାଗୁନି, ଗ୍ୟାସ୍ ଫ୍ୟାସ୍ ହେଇଗଲାଣି। ମେଡ଼ିସିନ ଖାଇଲେଣି ଆସି କେତେବେଳୁ, ପାଣି ଗ୍ଲାସ୍ ପିଇ ଦେଇଛି। ମେଡ଼ିସିନ ଖାଇଥିଲି ଆଗ, ତାପରେ ପାଣି ଗ୍ଲାସ୍ ପିଇଲି, ଟିକେ ଗଡ଼ିଲି, ଆଖି ତ ଯାହା ଦେଖାଅ ଦେଖୁଥିବେ। ଆଉ ତ ଏଇନେ ଖାଇବି ମୁଁ ପରଟା ଚା। ଯାଉଛି ଝଟପଟ ଦାନ୍ତଟା ଘଷି ଦେଇକିରି ଆସେ। ଘିସ୍ ଘିସ୍ ଘିସ୍। ହେଲେ ପୁଣି ସାରେ ଉଠିଗଲେ ତାଙ୍କ ସେବାରେ ପୁଣି ଲାଗିବ ମଣିଷ। ମଣିଷ ଶୋଇବ କ'ଣ? ଓଇ, ତୁ ଖାଇସାରି ତାକୁ ଟିକେ ଧରେ ଅନା।
ତ ଏଠି ଚିଡ଼ଚିଡ଼ି ଯେମିତି ହେଲା, ତା ବାପା ତାକୁ କ'ଣ କଲେ ନା, ଏଠି ପୁଣି ଶୁଆଇବାକୁ, ମାନେ ଏଠି ଶୁଆଇ ଦେଉଛନ୍ତି। ସେ ଶୋଇ ପଡ଼ିଲାଣି ଅଲରେଡ଼ି, ଟିକେ ଉଠି ପଡ଼ିଲା, ସବୁ ଅନାଅନି କରିଦେଲା, କିଏ କ'ଣ କରୁଛନ୍ତି ସବୁ ଦେଖିଦେଲା, ଚେକ୍ କରିଦେଲା, କୁହୁ କ'ଣ କରୁଛି, ପିଉ କ'ଣ କରୁଛି, ମାମା କ'ଣ କରୁଛି, ଅଜା ଆସିଛନ୍ତି ସକାଳୁ ସକାଳୁ, ଏସବୁ କିଛି ଦେଖିଦେଲା। ତାପରେ ପୁଣି ସେ ତା ବାପା ତାକୁ ଆଉଁସି ଉଁସିକି ଏଠି ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇ ତାକୁ ଶୁଆଉଛନ୍ତି। ପୁଣି ଶୋଇଲା, ବ୍ରେକଫାଷ୍ଟ କରିନି। ସକାଳେ ଯାହା ସେଇ 6ଟା ବେଳେ ମାଣ୍ଡିଆ ଖାଇଥିଲା। ଏବେ ଆସି ହେଇଗଲାଣି 9ଟା 45, 10ଟା। ପୁଣି ତା ବାପା ତା ପାଖରେ ଭଲସେ ଶୁଆଇକିରି ଟ୍ରାଏ କରୁଛନ୍ତି। ସିଏ ବି ଏବେ ବିଚରା ଭଲସେ ଶୋଇପାରୁନାହାନ୍ତି ନା। ରାତିରେ ପୁଅ ଲେଟ୍ ଶୋଉଛି, ପୁଣି ଜଲ୍ଦି ଉଠି ପଡ଼ୁଛି, ତା ହିସାବରେ ଆମ ଦୁଇ ଜଣଙ୍କର ଶୋଇବା ହେଉଛି। ତ ଏମିତି କରି ତା ବାପା ତାକୁ ଶୋଇ ଶୋଇକିରି ଉଠିକି ଆସିଲେ। ତ ମୁଁ ଏପଟରେ ଆସିଗଲି, କ'ଣ କରିବି ନା, ଲିମ୍ବ କଢ଼ି ଭଜା ହେବ, ସେ ଲିମ୍ବ କଢ଼ିଟା ବଛା ବଛି କରିଦେବି। ରାତିରେ ସନ୍ଧ୍ୟାରେ ଦେଇ ଆଣିଥିଲା ଶହୀଦନଗର ହାଟରୁ ଲିମ୍ବ କଢ଼ି, ଗୋଟେ ବିଡ଼ାକୁ 10 ଟଙ୍କା ଦେଇ ବୋଧେ, ମାନେ ଚାରି ବିଡ଼ା ନେଇ ଆସିଛି। ତ ଲିମ୍ବ କଢ଼ ତ ଏଇ ସିଜନରେ ଆସେ, ଆପଣମାନେ ଜାଣିଥିବେ। ମାର୍ଚ୍ଚ ମାସରୁ ଏପ୍ରିଲ ମାସ, ମେ ମାସ ଯାକେ ଆପଣମାନଙ୍କୁ ଲିମ୍ବ କଢ଼ ଫ୍ରେଶ୍ ଫ୍ରେଶ୍ ମିଳିବ। ଆଉ ଏଇଟା ବର୍ଷକୁ ନିହାତି ଥରେ, ଦୁଇଥର, ତିନିଥର, ଚାରିଥର, ଯେତେ ଥର ଖାଇପାରିବେ ଏଇ ସମୟରେ, ଏଇ ସମୟଟାରେ ହିଁ ସେ ମିଳେ, ମାନେ ଏପ୍ରିଲ ମାସ, ବୈଶାଖ ମାସରେ ଏମିତି ମିଳିବ। ତ ଆପଣମାନେ ନିଶ୍ଚୟ ଖାଇବେ, ଏଇଟା ଦେହ ପାଇଁ। ସାଙ୍ଗମାନେ, କୁହୁ ଆସିବା ଲେଟ୍ କରୁଛି। ଆ ଭିତରେ ମୁଁ ଯାଉଛି ଗାଧେଇ ପଡ଼ିକି ଆସେ। ଗାଧେଇ ଆସିଲା ପରେ ତାକୁ ସ୍କୁଲ ଯେଉଁ ଗରମ ହେଉଛି, ପିଲାମାନଙ୍କୁ ଟିକେ ପାଣି ଫାଣି, ଲେମ୍ବୁ ଫେମ୍ବୁ ପାଣି କ'ଣ ସେ ପିଇବ, ତାକୁ ଦେବି। ଫାଷ୍ଟ ଦିନ ସ୍କୁଲ ଯାଇଛି ନା, ତା ଖବର ବୁଝିବାକୁ ପଡ଼ିବ। ତ ମୁଁ ଗାଧେଇକିରି ପଳେଇ ଆସେ। ତାପରେ ଆସିଲେ ଲିମ୍ବ ଭାଜିବି ଆଉ ଡାଲି କରିବି, ପଣସ ତରକାରୀ କରିବି, ମାନେ ଆହୁରି ଅନେକ ଆଇଟମ୍ ଅଛି। ଖାଲି ଭାତ ଆଉ ପୋଇ ସନ୍ତୁଳାଟା ହେଇଛି। ଆସିଲେ ପଣସ ତରକାରୀ କରିବି, ଲିମ୍ବ ବାଇଗଣ ଭାଜିବି, ଡାଲି ବନେଇବି, ଆହୁରି ବହୁତ କାମ ଅଛି। ପୁଅ ଆସିବ ସ୍କୁଲରୁ, ତା ଖବର ବୁଝିବି। ତ ମୁଁ ଆସେ, ୟୁ ଗଇ you I, bye bye. ମୋ ପାଇଁ ଏଇଠି ଅପେକ୍ଷା। ତେଙ୍ଗେ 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 ତେଙ୍ଗେକୁ ଅପେକ୍ଷା କରି କରି ମୋ ଆଖିରୁ ପାଣି ମଲାଣି। ତେଙ୍ଗେ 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 ଆସିଲେ। ତେଙ୍ଗେ ସକାଳେ ଗଲାବେଳକୁ କିଛି ଖରା ହେଇନଥିଲା, ତେଙ୍ଗେ ଆସିଲା ବେଳକୁ କି ଖରା! ଆସ ଆସ ତେଙ୍ଗେ। ନା ଯିବୁନୁ, ଆ। ତେଙ୍ଗେ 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 ତେଙ୍ଗେ।
ତେଙ୍ଗେ ତେଙ୍ଗେର ଭଉଣୀ ଆସିଲେ।
ତେଙ୍ଗେ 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 ତେଙ୍ଗେ। ତେଙ୍ଗେକୁ ଅନେଇ ଅନେଇକିରି ମୋ ହଂସା ବୁଡ଼ିଲାଣି। ତେଙ୍ଗେ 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 ତେଙ୍ଗେ, ସବୁ ପାଣି ପିଇଛୁ?
ହଁ।
ହଁ, ଅଜା ଆସିଛନ୍ତି। ଟିଫିନ୍ ଖାଇଛୁ?
କେତେ ବ୍ୟାଗ ନେଇକି ଯାଉଛି?
ଇରେ ତେଙ୍ଗେ, ସେଇ ମ୍ୟାଥ୍ ବୁକ୍ ଯୋଉ ନେଇନୁ, ସେ ମ୍ୟାଥ୍ ବୁକ୍ ପଢ଼ା ହେଲା? ତେଙ୍ଗେ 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 ତେଙ୍ଗେ। ଏଇ ଯେଉଁ ପଣସଟା ଥିଲା, ବଢ଼ିଆ ପୁରା ଫ୍ରେଶ୍ ଥିଲା। ଆଜି ବୁଧବାର, ଆଜି କିଛି ଆଇଁଷ ଆଣିଲିନି ମୁଁ। ମୁଁ କହିଲି ପରିବା ଗୁଡ଼ା ସବୁ ଅଛି। ତାପରେ ପଣସଟା କ'ଣ ହେବ ନା, ମାନେ ବଢ଼ିଆ ପଣସଟା ଥିଲା, ଏଇଟା କ'ଣ ହେବ, ରହିଲେ ଶୁଖିଯିବ, ଚୋପା ଛାଡ଼ିବନି ଭଲସେ। ତା ବାପାଙ୍କୁ କହିଲି ମୁଁ, ତମେ ଆଜି ଆଇଁଷ କିଛି ଆଣନି, ପଣସଟା କାଟିଦେବ, କରିଦେବା ଆମେ ମଟନ। ମଟନ, ହଁ, ମଟନ କଷ ମଟନଟେ ରାନ୍ଧିବି। ମସଲା ମସଲି ଏଠି ରେଡ଼ି କରିଦେଲେଣି, ଡାଲଚିନି, ଗୋଲମରିଚ, ପିଆଜ, ଅଦା, ରସୁଣ। ତ ଏବେ ଆଜି କ'ଣ କରିବି ନା, କଞ୍ଚା ପଣସକୁ ଆଗ ତେଲରେ ଭାଜିଦେବି, ତାପରେ ମୁଁ ପ୍ରେସରରେ ସିଟି ଦେବି ମସଲା କଷାକଷି କରିକିରି। ହେଲା, ଚାଲ, ଫଲୋ ମି। ଆଜି କଞ୍ଚା ପଣସ ଆଗ ଭାଜିଦେବି, ଭଲସେ କଡ଼କଡ଼ କରିବି। ଲୁଣ ଟିକେ ଦେଇଦେବି, ହଳଦୀ ଟିକେ ଦେଇକି ଭାଜିଦେବି।
ଝୁମକା ଦେଖି ରସିଆ ପିଲେ ରସି ଗଲେ ନା କହୁଥିଲା ସାରୁ ଆଣିଛି, ଦେଖିଲା ବେଳକୁ
ମୁଁ ତାକୁ ଏଇନେ ରାଗିଲି। ମୁଁ କହିଲି, ଅଦା ଚିନିନୁ, ସାରୁ ଆଣିଛୁ? ଦେଖିଲା ବେଳକୁ, ଚେକ୍ କଲା ବେଳକୁ ସେ ଅଦା ଆଣିଥିଲା। ତ ମୋ ଉପରେ କ୍ରିଟିସାଇଜ୍ କରି ଗୀତଟା ଗାଇଦେଲା ଆଉ ପିଲାଟା। ଆଉ ମୁଁ କେବେ ପଣସ ତରକାରୀ ଏମିତି କରେ ନା, ସବୁବେଳେ ସିଝେଇକିରି କରେ। ଆଜି କ'ଣ କରିବି ନା, ତେଲରେ ଭାଜିଦେବି ଆଗ, ତାପରେ କଷିବି, ତାପରେ ସିଝେଇବି, ମାନେ ପ୍ରେସରରେ ଛାଡ଼ିବି, ସିଟି ଦେବି। ତ ଏଠି ଲୁଣ ଦେଇଦେଇଛି, ଭାଜି ହେଇଯାଉ, ମସଲା ମସଲି ମୁଁ ବଟାବଟି କରିଦିଏ। ମଟନ ମଟନ, ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ।
ସଲାଟ ଏ ପନିର ପନିର।
ମସଲା ଏଠି କଷି ହେଇଗଲାଣି, ଆଳୁ କଷା ହବ। ଦେନ୍ ଏଠି ମୋର ପଣସ ଆଳୁ ଭାଜି ଦେଇଛି, ପକେଇବି, ତାପରେ ପ୍ରେସର ଦେବି। ତ ଏଠି ପ୍ରେସରରେ ମୁଁ କଷିକିରି ଛାଡ଼ିଦେଲି। ଏନେ ସିଟି ଦେବି, 3ରୁ 4ଟା ସିଟି ଦେବି, କାହିଁକିନା ଯେହେତୁ ପଣସଟା ଆଗ ସିଝେଇନି, ତ 4ଟା ସିଟି ଦେବି। ଭଜା ହେଲା, କଷା ହେଲା। ଏଠି ମୁଁ ଦେଇଦେଇଛି ଗରମ ମସଲା। ଗରମ ମସଲା ଉପରେ ମୁଁ ଏଠି ପାଣି ଗରମ କରୁଛି, ସେଇଟା ଦେଇଦେଇକିରି ଛାଡ଼ିଦେବି। ଦେନ୍ ତାପରେ ମୁଁ ଲିମ୍ବ କଢ଼ ଭଜା କରିବି। ଏଠି ମୋର ଲିମ୍ବ କଢ଼ ବାଇଗଣ ଦେଇକି ଭଜା କରିବି, ବାଇଗଣ ପିଆଜ ଦେଇକି ଭାଜିବି। ବାଇଗଣ ଚୁନ ଚୁନ କାଟିଦେବି।
ବାଇଗଣଟା ଆଗ ଭାଜି ହେଇଯିବ, ତାପରେ ଲିମ୍ବ କଢ଼ ପକେଇବି। ଆମର ଏଇ ସିଜନର ପ୍ରଥମ ଖିଆ ହେଲା। ଏଇ ମୁଁ ପିଆଜ ଫୁଟଣ ଫୁଟେଇକିରି ପିଆଜ କଞ୍ଚା ଲଙ୍କା ଦେଇଦେଇଛି। ଏବେ ଗଲା ବାଇଗଣ। ଏଇଠି ମୁଁ ଏବେ ଲିମ୍ବ କଢ଼ ଦେଇଦେଇଛି। ଆକୁ ଟିକେ ଘୋଡ଼େଇ ଦେବା, ଗୋଳେଇ ଗୋଳେଇକିରି। ରିଷି ରୋଷେଇ କରିବ ନା? ସେଟା ବାଥରୁମ୍। हैं हैं, चड्डी पहन के फूल खिला है, फूल खिला है, जंगल जंगल पता चला है, चड्डी पहन के फूल खिला है, फूल खिला है। और ऋषि, और ऋषि, ऋषि पुत्र, हाँ हाँ, ଦେଖି ନାଚ, ଦେଖି ନାଚ, ନାଚ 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 ନାଚ। ଏଇଆ ଠିକ ହଉଛି।
ନାଚ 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 ନାଚ।
ସାଙ୍ଗମାନେ, ଆଜି ମୋର ବହୁତ କାମ ଥିଲା। ଆଜି ସକାଳ 4:45ରୁ ଉଠା ହେଲାଣି। 4:45ରୁ ଇଏ ଉଠିଲା ରିଷି। ରିଷି ଉଠିକି ସେଇଠି ଖୁଜୁ ବୁଜୁ ଖୁଜୁ ବୁଜୁ ହେଲା ହେଲା ହେଲା। ତାପରେ 5:30ରେ ସିଧା ଉଠିକିରି ଆମେ ଆସିଲୁ ବାହାରକୁ। 5:30ରୁ ଉଠା ହେଲାଣି। ଆଜି ପୁଣି ବାପା ଆସିଲେ, ଏମିତି ଲାଗ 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 ଲାଗ। ତାପରେ ରୋଷେଇବାସ, ଖାଇବା ପିଇବା, ଦୁନିଆ କାମ, ଦୁନିଆ କାମ ଆଜି ହେଇଗଲା। ଆଉ ଏବେ ବାପାଙ୍କୁ ଖାଇବାକୁ ଦେଇଛି, ତାପରେ ଆମେମାନେ ଖାଇବୁ। ପଣସ ତରକାରୀଟା ବସିଛି, ପାଣି ଟିକେ ଅଧିକା। ଆରଥରକ ଭଳିଆ ବି ମୋର ଏଥରକ ସେଇଆ, ପଣସ ତରକାରୀରେ ମୋର ପାଣି ଅଧିକା ଦିଆ ହେଇଯାଉଛି। ତାକୁ ଏଇନେ ହାଇରେ ରଖିଛି, ପଡ଼ିଯିବ ପଡ଼ିଯିବ। ହାଇରେ ରଖିଛି, ପାଣି ଟିକେ ମରିବ, ତାପରେ ଆମେ ଖାଇବୁ। ଆଜି ବନେଇଲା କ'ଣ? ଭାତ, ଡାଲି ବନେଇଲି ପୁଅ ପାଇଁ, ପୁଅ ପାଇଁ ଡାଲି, ବାପାଙ୍କ ପାଇଁ ଦହି ଚଲା, ପଣସ ତରକାରୀ, ଅମୃତଭଣ୍ଡା ଆଳୁ ପୋଇ ସନ୍ତୁଳା, ଆମର ଲିମ୍ବ କଢ଼ ଭଜା। ସକାଳେ ହେଲା ଉଠୁ ଉଠୁ 5:30ରୁ ଇପି, ମାଣ୍ଡିଆ। ତ ଏମିତି ହେଇ ଚାଲିଛି। ରାତି ଆହୁରି ବାକି ଅଛି। ମୁଁ ପୁରା ହାଲିଆ ହେଇଗଲି ସାଙ୍ଗମାନେ। ଚାଲନ୍ତୁ। ୱାଓ, ଫାଣ୍ଟାଷ୍ଟିକ୍ ପୋଇ ସନ୍ତୁଳା। ତ ସାଙ୍ଗମାନେ, ଆସନ୍ତୁ ଖାଇବା ପୋଇ ସନ୍ତୁଳା, ପୋଇ ପତ୍ର ମୋର ଫେଭରେଟ୍। ଏଇଟା ହେଲା ଆମର ମଟନ। ମଟନ ଟିକେ ଥଣ୍ଡା କରିଦେବା। ମଟନ, ମଟନ ମଟନ। ଏଠି ରହିଲା ଆମର ଦହି ଚଲା। ଏଇ ଯେଉଁ ପାଗକୁ ତା ସନ୍ତୁଳା ପକେଇଥିଲି, ଗରମକୁ ଦହି ଚଲା, ତା ସାଙ୍ଗରେ ଲିମ୍ବ କଡ଼ବା। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି। ଦିଦି, ମଟନ କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍।
ଦିଦି, ଏଇ କ'ଣ ହେଲା? ଝଟ କରେ, ଜଲ୍ଦି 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 ହେଇବା, ଆହୁରି ବା।
ଦେ, ମୁଁ ଖାଇବି।
ହୁଁ, ଖା। କେମିତି ଲାଗୁଛି? ବାପରେ! ଦେଖିବା ମଟନ।
ଭଲ ଲାଗିଲା।
ମଟନଟା ପୁରା ସିଝି ଯାଇଛି ବଢ଼ିଆ। ମଟନ ପୁରା ସିଝି ଯାଇଛି, ପୁରା ପାଟିରେ ପୁରା ମିଳି ଯାଉଛି। ଏଇ ମଟନଟା ନା ବଢ଼ିଆ ଫ୍ରେଶ୍ ଥିଲା। ମଟନ, ମଟନ, ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ ନାହିଁ, ଦହି ଚଲା।
ହେଲା କ'ଣ? ପନିର, ପନିର, ପାମ୍ପଡ଼, ପାମ୍ପଡ଼, ମଟନ, ମଟନ।
ପାମ୍ପଡ଼।
ମଟନ ଦେଖନ୍ତୁ, ପୁରା ଲାଲ ଲାଲ ମଟନ କେମିତି ହେଇଛି, ପୁରା ଖୋଲି ହେଇଯାଉଛି ବଢ଼ିଆ ସେ। ଜଲ୍ଦି ଆସନ୍ତୁ ଖାଇବା। ମୁଁ ପୁଅ ଯାହା ହେଉଛି ଆଉ।
ସେ ଖାଇସାରିଲେ ଆମେ ଖାଇବା।
ତ ସାଙ୍ଗମାନେ, ରହିଲି ଏଇଠି। ଆଜିର ବିଜି ରୁଟିନ୍ ସହିତ ପୁଣି ମିଶିବା। ବାଇ ବାଇ। ବହୁତ ବ୍ୟସ୍ତ କଲାଣି।